ହ୍ୟାଲୋ ଗାଇସ୍, ଆଜି ଆସି ନୂଆ ବ୍ଲଗ୍ ହେଉଛି କି ଆୟୁଷ ମଲ୍ଲିକ। ସମସ୍ତେ ମୋର ଭିଡ଼ିଓ ଦେଖୁଛ। ଏମିତି କେତେବେଳେ ମଝିରେ ବ୍ଲଗ୍ଟେ ପକଉନି, ମୁଁ ପକଉଛି ଠିକ୍ ସେ ପକଉନି। ଆଜିର ବ୍ଲଗ୍ ହେଉଛି, ଆଜି ମୁଁ କୋଉ ଜାଗାରେ କାମ କରୁଛି ସେଇଠି ଦେଖି। କାମ ତ ମୁଁ ଏଇଟା କାଲି ଖୋଜିବା ପାଇଁ ଆସିଲି ଆଉ କାଲି କରିବା ପାଇଁ ବି ଆସିଲି। ଏଇଟା ମୁଁ ଆଉ ମୋ ଭାଇ ସହିତ ଆସିଛୁ। ଦେଖନ୍ତୁ, ହାଇ କର ତ, ହାଇ। ତ ଏଇଟା କାଲି ଆସିଥିଲେ ବ୍ଲଗ୍ ବନେଇବା ପାଇଁ, ମାନେ ସରି, କାମ କରିବା ପାଇଁ ଆସିଲୁ କାଲି। ଏଇଟା ମୁଁ ବ୍ଲଗ୍ ବନେଇଥାନ୍ତି ଆଉ ଏମିତି ମୋବାଇଲ ଚାର୍ଜ ନଥିଲା କି କାମ ଯଦି ଅଧିକ ଥାନ୍ତା ତାପରେ ପଳେଇବୁ ବୋଲି ଭାବିଥିଲୁ। ଏମିତି କାମ ବି ଏମିତି ଠିକ୍ ଠାକ୍ ଅଛି। ଏଇଟା ମୋର କଲେଜ ଯିବା ପାଇଁ ଆଉ ପାର୍ଟ ଟାଇମ୍ କାମକୁ ବି ଠିକ୍ ଅଛି। ତା ସହିତ ଏଇଟା ନିଜ ପଇସାରେ ମୋତେ ଏମିତି ଚଳାର ଇଚ୍ଛା ଅଛି। ମାନେ କ'ଣ, ଘରେ ଏମିତି କି ଦେଉଛନ୍ତି ପଇସା, କିନ୍ତୁ ଘରେ ପଇସା ଏମିତି ଚଳିବା ପାଇଁ ଭଲ ଲାଗୁନି। ତ ନିଜେ ଏଇଟା କାମ କରିକି ଇନକମ୍ କରିବା ପାଇଁ ଇଚ୍ଛା ଅଛି। ତ ଆଜି ସୁପ୍ ଦୋକାନରେ ଗୋଟେ କାମ କରିବା ପାଇଁ ଆସିଛୁ। ତ ଆସିଛୁ ନା କାଲିଠାରୁ ହିଁ ଆସିଛୁ। ଏଇଟା ଆଜି ଭିତରେ କେମିତି କ'ଣ ଅଛି ସେଇଟା ଦେଖିବି। ତା ସହିତ ସେଠି ମୁଁ ବ୍ଲଗ୍ ବନେଇ ପଚାରିବି, ତାପରେ ସେଇଠି ବ୍ଲଗ୍ ବନେଇବି। ଆଉ କ'ଣ ରହିଲା ନୂଆ ଜିନିଷ? ଏମିତି ତ କିଛି ନୂଆ କହିବା ପାଇଁ ଚେଷ୍ଟା କରୁଛି। ହଁ, ସରି ବନେଇଛି। ଆଉ ଥରେ କହିଦେଉଛି, ଏ ହେଲା ମୋର ବଡ଼ ଭାଇ, କାଲି ୟା ସହିତ ଆସିଲେ ପିଲା ସହିତ। ତ ଆଉ ହାଇ କର ଫାଷ୍ଟରେ। ତ ଏବେ ବର୍ତ୍ତମାନ ସୁପ୍ ସେଣ୍ଟର ପହଞ୍ଚି ଗଲୁ। ସୁପ୍ ଦୋକାନ ଦେଖାଉଛୁ ବର୍ତ୍ତମାନ। ହଁ, ଦେଖ ଏଇଟା କାଇଁ ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା ବି ହଉନି, ତ ସେଥିରେ ଦେଖେଇ ଦଉଛି। ଦେଖ, ଏଇଟା ବର୍ତ୍ତମାନ ତ ଆସିନାହାନ୍ତି, ତାଲା ପଡ଼ିଛି, ତାଲା ପଡ଼ିଛି। ଏ ଦୋକାନରେ କାଲି କାମ ବୁଝିବା ପାଇଁ ଆସିଥିଲେ। ସେମାନେ ବି ଏମିତିରେ ବି କହୁଥିଲେ, ତମେ କାମ ଆସ, କାମ ଆସ। ମୁଁ ଶଳା ଗପ ଗାଣ୍ଡୁ ଗୋଟେ, କାମ ଆସୁନଥିଲି ଏମିତିରେ ବି। କ'ଣ କହିବି ଆଉ, ନିଜେ ବି ନିଜେ ନିଜର ତାରିଫ କର। ଦେଖ, ଏଇଟା ହଉଛି ସୁପ୍ ଦୋକାନ। ଏଇଟା ମାଣ୍ଡି ବଡ଼ ଦୋକାନ। ଦେଖ, ଏଇଟା ହଉଛି ମାଣ୍ଡିଆ ଦୋକାନ, ମାନେ ମାଣ୍ଡିଆ ଦୋକାନ। ଏଇଟା ମାଣ୍ଡିଆ ଫେମସ୍ ଅଛି। ତାପରେ ଏଇଠି ସବୁ କିଛି ଫେମସ୍ ଅଛି। ଏମିତିରେ ବି ଏଇଠି ଭଲ ସେଲିଂ ହଉଛି। ମାନେ ମୁଁ ବୁଝିପାରୁନାହିଁ, ଆମେ ଆସିଲୁ ବୋଲି ସେଲିଂ ହଉଛି ନା ତା ଆଗରୁ ସେଲିଂ ହଉଛି। କିନ୍ତୁ କାଲି ଏଇଟା କାମ ଟିକେ ଆମକୁ ବହୁତ କଷ୍ଟ ଥିଲା ଏମିତିରେ ବି। ଆଉ ଆସିନାହାନ୍ତି, ଚାଲୁ ଭିତରେ ଆଉ କିଛି ଦେଖେଇବି। ଏବେ ଆସିକି ପହଞ୍ଚିଗଲି ସୁପ୍ ଦୋକାନ। ସୁପ୍ ଦୋକାନ ଖୋଲା ଖୋଲି ହେଇଯାଇଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଭିତରେ ଦେଖେଇବି। ତ ସାଙ୍ଗ ପିଲା ସେ ଆସିକି କାମ ଷ୍ଟାର୍ଟ କଲାଣି। ତ ଏବେ ମୁଁ ଯିବି ବର୍ତ୍ତମାନ କାମ କରିବା ପାଇଁ। ତ ଚାଲ, ଏଇଟା ହେଉଛି ସୁପ୍ ଦୋକାନ ମାଣ୍ଡାକୁ। ଏପଟେ ସବୁ ଚୁଲା ଫୁଲା ଲାଗିଥିବ ଆଉ ମାନେ ସେପଟେ ସବୁ କୁକିଂ କରୁଛନ୍ତି ଆଉ ଏପଟେ ସବୁ କଷ୍ଟମର ବସୁଛନ୍ତି ଏମିତିରେ। ଏପଟେ ଏମିତି ଲୁକ୍ ଅଛି ସବୁ କିଛି। ଦେଖ, ଏଇଟା କ'ଣ? ଏଇଟା କ'ଣ ସୁପ୍ ଦୋକାନ କହୁଛନ୍ତି, ମାଣ୍ଡିଆ ଫାଣ୍ଡିଆ ସବୁ ବିକୁଛନ୍ତି ଏମିତିରେ ବି। ଚାଲ, ଏବେ ବର୍ତ୍ତମାନ ଭିତରେ ଦେଖିବି। ଭିତରେ ଏମିତି କିଛି ଅଛି, ଦେଖନ୍ତୁ। ଏଇଠି ମେସିନ୍ ଫେସିନ୍ ଅଛି। ଏଇଠି ସବୁ କ'ଣ ହଳଦୀ ଫଳଦୀ କ'ଣ କରୁଛନ୍ତି। ଆଉ ଏଇଟା କି ମେସିନ୍ ଠିକ୍ କ'ଣ ଭିତରେ ବି। ପିଲା କାମ କରୁଛି ଆଜି। ତ ଏବେ ଆସୁ ଆସୁ ଟିକେ ଲେଟ୍ ହେଲା। ତ ପିଲା ଏବେ କାମ କରୁଥିଲା, ମାନେ କାଟାକୁଟି କରୁଛି। ଏବେ ଜଷ୍ଟ ମୁଁ ଯାଇକି ଏବେ କାଟି। ଆଉ ଏପଟେ ଭାଉଜ ବାସନ ମାଜୁଛନ୍ତି। ଏବେ ପିଆଜକୁ ଏଠି ପିଆଜ ଆଉ ପିଆଜ ବିନ୍ସ କାଟିକି ଆଉ କ'ଣ ସେଟା ବିଟ୍ ଫିଟ୍ କାଟିକି ତାପରେ କାମ ସରୁ, ତାପରେ ଆହୁରି କ'ଣ ଅନ୍ୟ କାମ ଅଛି। ତ ଏବେ କାଟିବା କାମ ଦେଖିଦେବି ଏବେ। ପିଆଜ କାଟିବା ଚାଲିଛି ବର୍ତ୍ତମାନ। ତ ପିଆଜ କାଟି କାଟି ହାତ ବାହାରିଗଲା, ତ ସରୁନି ପିଆଜ। ଏଥିରେ ବି ସବୁ ଯାକ କାଟି ସାରିଲୁ, ଆସ୍ତେ ଆସ୍ତେ ଚାଲିଛି। ଆରୁ ସାଙ୍ଗ ପିଲା ଭାବି ଆମଠୁ କରିକି ଖାଇବା ଲାଗି ପଳେଇ ଆସୁନାହାନ୍ତି। 20 ଟଙ୍କା ସିଙ୍ଗଡ଼ା, 30 ଟଙ୍କା ବିକ୍ରି। ଖାଇବ ବୋଲି ପଇସା ଦେଇକି ଖାଇବ, ମାଗଣା କେବେ ଖାଇବ ନାହିଁ ନା, ତଳେ ପକେଇଦେବ ମୋର। ହଁ, ଭାବି ମତେ କେବେ କିଣି କର ନାହିଁ। ଏ ପିଆଜ
ବଡ଼ ବଡ଼ କରି, ହଁ, ଦୁରିଆ ଦୁରିଆ ହାତୀ, ହଁ।
ଜାଣିଛୁ ସତରେ।
ଆଖିରୁ ପ୍ରବଳ ଲୁହ ବାହାରୁଛି ଆପଣ। କିଏ ପିଟିଲାନି କି? ସବୁ କଟାକଟି ସରିଲା। ଏଇ ଲୋକ ମୋତେ ଗୋଟେ ବି ଶିଖେଇ ଦେଇନି। ପଛରେ ଦେଖି ଗଲା ବେଳକୁ ରୋଲ ଉଠେଇ ଦେବିନି ଆଜି।
ନାଇଁ, ଖାଇବି ନାଇଁ ଆଜି।
ବଡ଼ କଷ୍ଟରେ ପିଆଜ କାଟିଲି ଆଜି। ଏଇଟା ବିନ୍ସ ମୁଁ କାଟୁଥିଲି, ଆଉ ଏଇଟା ଭାଇନା କୋବି କାଟୁଛନ୍ତି ବର୍ତ୍ତମାନ। ଦେଖ।
ଭାଇନା।
ଏଇଟା
ଭାଇନା।
ଭାଇନା, କାମ ଠିକ ଠାକ ଚାଲିଛି ତ? ଆଉ ଏଇଟା କାମ କରି କରି ହାଲିଆ ଲାଗିଲାନ ଏବେ। ସେତେବେଳୁ କାଟୁଛି କାଟୁଛି, କେତେ ଜୋରେ କାଟିଲୁଣି ତ ବହୁତ ବାଧି ଯାଉଛି ବର୍ତ୍ତମାନ। ଆଉ କ'ଣ କହି ନୂଆ ଜିନିଷ ମାନେ ଆଉ ଟିକେ ହେଲେ ସବୁ ତ ବନେଇବୁ, ତା ସହିତ ଏବେ ସରି ଆସିଲାଣି, ଆଉ ଜଷ୍ଟ ଏତିକି ଅଳ୍ପ ଅଛି ଏମିତିରେ ବି।
ପିଆଜ କାଟିବେ, ଗୋଟାଟେ ଅଛି।
ପିଆଜ କାଟିବ, ନହେଲେ ମାଲିକ ଆସିକି ଆହୁରି ପୁଣି ଫଟେଇବାରୁ ଫଟେଇବ, ସରି, ଫଟେଇବାରୁ କହୁଛି। ତାପରେ ଆଉ ଅଳ୍ପ ଜଷ୍ଟ ଅଛି, ଆଉ ତ ପିଆଜ ସରିଗଲାଣି ଏମିତିରେ ବି। ଆଉ କାମ ମୋର ଏମିତି ଅଧା ଅଛି। ଆଉ ଛାଡ଼, ଏବେ ଗଲେ ସୁପ୍ ବନେଇବି। ତ ଏଇଟା କାମ ସରିଲା ବର୍ତ୍ତମାନ, ଏବେ ଯିବି ସୁପ୍ ବନେଇ, ଆହୁରି ଅନ୍ୟାନ୍ୟ କାମ ଅଛି।